ଓଡ଼ିଆ ହାର୍ଟ।
ମତେ ଆସ୍କା ପଟିରେ ଗାଧେଇ ଦିଅଲୋ, ମୁଁ ବାବାଙ୍କ ପାଖକୁ ଯାଉଛି। ମତେ ଚିକେନ ପକୋଡ଼ା ହାତରେ ଧରିଛି, ମୁଁ ବାବାଙ୍କ ପାଖକୁ ଯାଉଛି। ଶଳା କି ଯୁଗ ହେଲା କେଜାଣି, ଏ ବାବା ଲୋକ 108 ମାଳ ଜପ କରିବା କଥା, ହରେ କୃଷ୍ଣ ହରେ ରାମ ଗାଇବା କଥା। ଏ ଯୁଗର ଆସ୍କା ପଟି ସାଙ୍ଗକୁ ଚିକେନ ପକୋଡ଼ା, ଶଳା 170ରେ ଖେଳ। ଶଳା ଗମ୍ଭରା ଭିତରେ ଲେଡିଜଙ୍କ ସାଙ୍ଗରେ ପୁରା ରାସଲୀଳା। ଲେଡିଜକୁ ମାନିବା ଜନ୍ତୁ। ଶଳା ପୋଷାକ ପତ୍ର ଖୋଲି ବାବାଙ୍କ ଚାରିପଟେ ଖାଲି ନଡ଼ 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 ନଡ଼। ବାବା ବି ଛାଡ଼ିବା ଲୋକ ନୁହଁ। ବାପା ହଉଛି ପୁରୁଣା ମୂଷା। ବାପା ସୁନ୍ଦରୀ ତରୁଣୀ ମାନଙ୍କୁ ଦେଖି କୋଳରେ ବସେଇ ପୁରା ବାମ୍ଫ ଦଉଛନ୍ତି। ହେଲେ ପ୍ରଭୁ, ଆପଣଙ୍କୁ ଆସ୍କା ପଟି 2 ବୋତଲ ଚିକେନ ପକୋଡ଼ା ଗୋଟେ ପ୍ଲେଟ ଦେବି, ଆର ଜନ୍ମ ମତେ ବାବା କରିଦିଅ। ଶଳା କିଏ ଗୋଟେ ଅବେଳାରେ ଫୋନ କଲା ବେ। ହ୍ୟାଲୋ।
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 ଆ କିଏ କହୁଛ?
ମୁଁ ସୁତୁଲି।
ସଲେଇ ଏ ଶଳା ଶିଷ୍ଟାଚାର ନାହିଁ ନା କଣ? ସଲେଇ ଲଗେଇ ଶଳା ଫୋନ।
ଚାଷଳା, ତମର ବୋଧେ କାନ ଦୋଷ ଅଛି।
ଏ ନା।
ଆରେ ବାବା, ମୁଁ କହିଲି ମୋ ନାଁ ସୁତୁଲି।
ହଁ, ମୋର ଟିକେ ନେଟୱାର୍କଟା ପ୍ରୋବ୍ଲେମ ଥିଲା ତ ସେଇଥିପାଇଁ ଶୁଭୁନି। କଣ କହୁଛ ଆଉଥରେ କହିଲ? କାହାକୁ ଦେଖା କରିବାକୁ ଚାହୁଁଛ?
ଆଚ୍ଛା, ତମ ବାବା କଣ ଫ୍ରି ଅଛନ୍ତି?
ବାବା, ମୁଁ ଯାହା ଜାଣିପାରୁଛି ବାବା ହଉଛି ଅତି ତମ ନିଜର ଲୋକ। ବାବା କଣ ତମ ଗିରସ୍ତ?
କେତେ ଛପରା ଲୋକ କିଏ ତମେ, ବାବାଙ୍କୁ କଣ ଏମିତି କହୁଛ? କଥା କଣ କି, ମୋ ବାହାଘର 10 ବର୍ଷ ହେଲାଣି, ହେଲେ ମୋର ଜମା କିଛି ହଉନି।
ଶଳା ହଉନି, ତାହେଲେ ତମେ ସେ ଲୋକଟା ସେଇଟା ନାହିଁ ଆଉ ହବ କୁଆଡେ?
ତମେ ଏମିତି କଣ କହୁଛ? ନାଇଁ, ଜାଣିଛ, ବାବା ଚାହିଁଲେ ନା ମୋର ସବୁ କିଛି ହବ।
ଆରେ ବାବା ଚାହିଁଲେ କଣ ହବ? ବାବା ପରା 8 10 ନାରୀ ସହିତ 170ରେ ଖେଳ ଚଲେଇଛନ୍ତି, ତାଙ୍କର ଆଉ ବଳ ଅଛି? କାଇଁ ଆମକୁ ଗୋଟେ ଚାନ୍ସ ଦଉନ, ବର୍ଷକ ଭିତରେ ଖାଲି କୁଆ କୁଆ ଡାକିବ। ଆଉ ତମେ କୋଉଠୁ କହୁଛ?
ମୁଁ ଏଇଠି ତମ ପାଖରେ।
ବାପରେ!
ତମେ କିଏ? ତମେ କିଏ?
ଏ ତମେ ମହାଦେବଙ୍କ ମନ୍ଦିରକୁ ଯାଇଛ? ମହାଦେବଙ୍କ ମନ୍ଦିରକୁ ଗଲାବେଳେ ଆଗ ବୃଷଭ ଦର୍ଶନ କରାଯାଏ। ଯେମିତି ଏ ଆଶ୍ରମକୁ ଆସିଲେ ଇଏ ହଉଛି ବୃଷଭ, ଆକୁ ଦର୍ଶନ କର ଯାଇ ତମେ ଭିତରକୁ ଯିବ। ବାବାଙ୍କ ପାଇଁ ସବୁ ମୁଁ ଯୋଗାଯୋଗ କରେ। ହଁ,
ଯୋଗାଯୋଗ କର ମାନେ କଣ ଯୋଗାଯୋଗ କର?
ଆଉ ଚିକେନ ଆସ୍କାପଟି ଏଇ ସବୁ ମାଲ ଯୋଗାଯୋଗ କରେ। ଆଉ
ମାନେ ବାବା ଏସବୁ ଖାଆନ୍ତି?
ହେ କେବେ ଶଳା ଖାଆନ୍ତି ନା, କେବଳ ତୁମରି ମାନଙ୍କ ପାଇଁ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ଖାଲି ପଲଙ୍କ ସେବା। ଶଳା ନ ଖାଇଲେ ବାବା ଦୁର୍ବଳ ହେଇଯିବେନି? ଅତି ଟେନସନରେ ରହୁଛନ୍ତି ବାବା। ଆଉ
ଆଚ୍ଛା, ତମ ବାବାଙ୍କୁ ଟିକେ ଡାକୁନ।
ବାବା ଅଛନ୍ତି ଭିତରେ, ଆସିବେ। ଆଉ ବାବା, ନୂତନ ତରୁଣୀ ଆସିଛନ୍ତି, ବାବା ଆସ। ତମ ନାଁ?
ଆଚ୍ଛା, ତମ ନାଁ କଣ?
ମୋ ନାଁ ଦିଏ।
କଣ ଦେଇଦବା?
ଗୋଟେ 14 କିଲିଆ କିସ୍।
ତମେ ଏମିତି ହିଷ୍ଟ୍ରିଆ କଥା କଣ ହଉଛ?
ଏ ବାପାଙ୍କର ଏସବୁ ଆଉ ଲୀଳା ଦେଖି ଆଉ ସମ୍ଭାଳି ହଉନି, ସେଥିପାଇଁ କାଳୁ ଟିକେ ଦେଇଦେ।
ଓହୋ, ତମେ ହିଷ୍ଟ୍ରିଆ କଥା କଣ ହଉଛ? ତମ ବାବାଙ୍କୁ ଡାକୁନା।
ହଁ, ଶଳା ଇଏ ଭିଜି ବାବା।
ଜୀବନ ପଥ ଏ ଦେହ ରଥ, ରଥେ ବସିଛି କମଳାକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀକାନ୍ତ।
ବାବା, ଆଜି ନୂତନ ତରୁଣୀ ଆସୁଛନ୍ତି ତାଙ୍କୁ ଦେଖା କରିବାକୁ, ତାଙ୍କର ପିଲା ଛୁଆ ହଉନି।
ହରି ଓମ୍, ହରି ଓମ୍, ହରି ଓମ୍।
ବାବା, ମୁଁ ଆପଣଙ୍କୁ ଏଇଠି ଗଲି।
ଓମ୍ ହ୍ଲିଂ କ୍ଲିଂ କାଡୁ କାଡୁ ମାଡୁ ମାଡୁ କାଡୁ କାଡୁ ମାଡୁ ମାଡୁ ସ୍ୱାହା।
କଣ
ବାବା କଣ କାଡୁ କାଡୁ ମାଡୁ ମାଡୁ କାଡୁ କାଡୁ ମାଡୁ ମାଡୁ କହୁଛନ୍ତି? ଏଇଠି ବାବା କଣ କାଢିକି କଣ ମାରିବେ?
ଏ ବାବା କାଢୁଛନ୍ତି ମାରୁଛନ୍ତି?
ମତେ ଭାରି ଡର ଲାଗୁଛି।
ଆରେ କାଢୁ କାଢୁ କହିଲେ ବୁଝିପାରିନ?
ଶୁଣ,
କାଢୁ କାଢୁ ମାନେ ଦେହରୁ ବସ୍ତ୍ର କାଢି ଦିଅ, ମାରୁ ମାରୁ ମାନେ ବାବାଙ୍କ ଆଗରେ ଆଣ୍ଠୁ ମାରି ବସି।
ହରି ଓମ୍,
ମତେ ଭାରି ଡର ଲାଗିଲାଣି, ମୁଁ ଚାଲିଲି।
ଏ ମା, ଡରିଲେ ବର ପାଇବନି, ଡେରି କରନି,
ହରି ଓମ୍, ହରି ଓମ୍। ଓମ୍ ହ୍ଲିଂ କ୍ଲିଂ
ଯାଏ ସଙ୍ଗେ ସଙ୍ଗେ କର, ନହେଲେ ତମର ପିଲା ଛୁଆ କିଛି ହବନି।
ଓହୋ, ଏଇ କଥା ମାନେ ମୋର ପିଲା ଛୁଆ ହବାର ଅଛି।
ତମାଟୁ।
ମତେ ସେତେବେଳେ କହୁନ,
ଖୋଲି ଦିଅ, ବାବାଙ୍କୁ କୁଣ୍ଢେଇ ଧର।
ସେତେବେଳେ ସେଇ କଥା କହିଥିଲେ, କହୁଛନ୍ତି।
ଓମ୍ ହ୍ଲିଂ କ୍ଲିଂ ଟମାଟୁ ଟମାଟୁ ଗାଲ କାମୁଡୁସ୍ କାମୁଡୁସ୍।
ବାବା ବୋଧେ ଗଞ୍ଜେଇ ଆଜି ଟାଣି ନାହାନ୍ତି।
ବାବା କଣ ମତେ କହୁଛନ୍ତି କାମୁଡ଼ିବେ? ନାଇଁ ନାଇଁ, ମତେ ଭାରି ଡର ଲାଗୁଛି ବାବା।
ଏଇ ପ୍ରକାର ମନ୍ତ୍ର ପ୍ରୟୋଗ କଲେ ତମର ତୁରନ୍ତ ବେଟା କି ବେଟି ହୋଇଯାବେ। ତେମେ ଶୀଘ୍ର ଖୋଲିକି ବାବାଙ୍କୁ କୁଣ୍ଢେଇ ଧର।
ଧରିବି?
ଆଉ ଏତେ ଲେଟ୍ କଲେ ବାବା ପରେ କୋହଳ ହେଇଯିବେ। ବାବା କେତେବେଳୁ ମାରିଦେଲେ ନା ଆଉ।
ଠିକ ଅଛି, ମୁଁ ଧରୁଛି।
ସଂଯମତା ରକ୍ଷା କର। ସୃଷ୍ଟି ସଜନା ସାରି ସଜାଡ଼ି ହେଉଛି ଝୋଟ। କନ୍ୟାକୁ ଡାକିଦିଅ।
ଏଇ ପରା କନ୍ୟା ଆଗରେ ବାବା କଣ ପଲିଥିନ ମାରିଦେଇଛ? ନାଇଁ ଲୋ, ଝାଳ ଚାଳ ହଉଛି, କୁଣ୍ଢେଇ ପକାଅ ବାବା, ରସ ସିଟି କୁଣ୍ଢେଇ କରି ଧର।
ହରି ଓମ୍, ହରି ଓମ୍।
ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀକାନ୍ତ। ରଥେ ବସିଛି ଜୀବନ ପଥ ଏ ଦେହ ରଥ,
ତମର କି ବାବା ହେଇଛନ୍ତି କିରେ? ଆରେ ସୁନ୍ଦରୀ ଝିଅ ମାନଙ୍କୁ କୁଣ୍ଢେଇଲା ମାତ୍ରକେ ପିଲା।
ହଁ,
ଆରେ ଶଳା, ମୋ ଗଛ ଉପରେ ତମର ଏତେ ଲୋଭ କାହିଁକି?
ଏ ଗଛ ସିନା ତମର, କିନ୍ତୁ ଫଳ ଧରେଇ ପାରୁନ। ଗଛ ସିନା ତମର, ଫଳ ଧରେଇ ପାରୁନ।
ଫଳ ଧରେଇ ପାରିବିନି ମୁଁ।
କେମିତି ଫଳ ଧରେଇଥିଲେ?
ଧରେ
ଏ ବାବା କୁଆଡେ ଶୋଇ ପଇଲେ କି? ବାବାଙ୍କୁ ତ ଟିକେ ଜୋର ନିଦ ଧରିଛି।
ହଁ, ହଉଥିବ ଆଉ।
ଏ ଶଳା ସେଇଭଳିଆ ଅଣ୍ଡିରା।
ହରି ଓମ୍, ହରି ଓମ୍, ହରି ଓମ୍।
ବାବା, ବାବା, ବାପା, ବାବା, ଆମ ସୁତୁଲି କୋଉଠି ଗଲା କି? ସୁତୁଲି।
ସେଟା ଝାଡା ପଳେଇଥାଉ ନଈକୂଳ ଆଡେ, ଆଉ କୁଆଡେ।
ସୁତୁଲି ବର୍ତ୍ତମାନ ଅଲଙ୍କ ସେବାରେ ଯାଇଅଛି।
ବାବା ଯୋଉ ଫଳ ଦଉଛନ୍ତି।
ହେଇଟି ତମେ ଆସିଗଲଣି। ହେଇଟି ଜାଣିଛ, ଗତ ବର୍ଷ ହେଲା ତମେ ମତେ ଯାହା ଦେଇନଥିଲ, ମୋ ମନ ଜାଣି ବାବା ମତେ ଦେଇଛନ୍ତି। ହେଇଟି ବାବାଙ୍କୁ ମୁଁ ଜମା ଭୁଲି ପାରିବିନି। ଜାଣିଛ, ମୁଁ ଗ୍ୟାରେଣ୍ଟି ନେଇ କହୁଛି, ଆମର ଆର ବର୍ଷକୁ ପୁଅ ହବ ହିଁ ହବ।
ଆରେ ହେଇଯିବା, ମୁଁ ଲୋକଙ୍କ କଥାକୁ ଜମା ବିଶ୍ୱାସ କରୁନଥିଲି ଆଉ ବାବାଙ୍କୁ ମାନିବାକୁ ପଡିବ, ବାବାଙ୍କ ପ୍ରସାଦକୁ ମାନିବାକୁ ପଡିବ। ଜୟ ଅଘୋରୀ ବାବାଙ୍କ ଜୟ।
ଜୀବନ ପଥ କେତେ ହର ରଥେ ବସିଛି ଦେବାତେ କାନ୍ତ। ଜୀବନ ପଥ କେତେ ହର ରଥେ ବସିଛି।